ପାରାଦୀପ ଗସ୍ତରେ ଯାଇ ପ୍ରସ୍ତାବିତ ନଦୀ ଭିତ୍ତିକ ଯେଉଁଭଳି ରହିଛି ବନ୍ଦର ମୁହାଣ, ତାର ସ୍ଥାନ ପରିଦର୍ଶନ କରିଛନ୍ତି 5T ସଚିବ ଏବଂ ପରେ ସେ ପାରାଦୀପ ଯାଇକି ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦରର ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ 5T ସଚିବଙ୍କୁ ଆପଣ ଦେଖିପାରୁଛନ୍ତି, ତାଙ୍କ ସହିତ ଉପସ୍ଥିତ ମଧ୍ୟ ଥିଲେ ବନ୍ଦରର ମୁଖ୍ୟ, ଯଦି କେନ୍ଦ୍ରାପଡ଼ାର ଜିଲ୍ଲାପାଳ କଥା କୁହନ୍ତୁ ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଇଏ ଗୋଟେ ସମୀକ୍ଷା ଗୋଟେ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି 5T ସଚିବଙ୍କର ପରିଦର୍ଶନ ଥିଲା ଏବଂ ଆଖଡ଼ାଶାଳୀରେ ଯେଉଁ ପ୍ରସ୍ତାବିତ ଅଛି ନଦୀଭିତ୍ତିକ ବନ୍ଦର, ସେ ସ୍ଥାନକୁ ପରିଦର୍ଶନ କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ପ୍ରମୁଖ କର୍ମକର୍ତ୍ତାମାନେ, ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ଢଙ୍ଗରେ ଆଜି କରାଯାଇଥିଲା ଏବଂ ଗୋଟେ ବଡ଼ ଆଶା ସଞ୍ଚାର ହେଇଛି ୟା ଫଳରେ। ଯଦି ଏଭଳି ଗୋଟେ ବନ୍ଦର ଏଇଠି ସ୍ଥାପିତ ହେଇପାରୁଛି, ତାହେଲେ ଅନେକ ରୋଜଗାର ସୃଷ୍ଟି ହେବ, ଯାହାକି ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ରୋଜଗାରକ୍ଷମ କରାଯାଇପାରିବ। ଜ୍ଞାନଞ୍ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପରେ। ଏବଂ ଜ୍ଞାନଞ୍ଜୟ, ଗୋଟେ ବଡ଼ କଥା, ଇଏ ଗୋଟେ ଭଲ ଖବର ଯଦି କୁହାଯାଇପାରିବ। ପାରାଦୀପ ନେହେରୁ ବଙ୍ଗଳା ମୁହାଣକୁ ଅନୁଧ୍ୟାନ କରିଛନ୍ତି 5T ସଚିବ ଏବଂ ଯେଉଁ ଆଖଡ଼ାଶାଳୀରେ କୁହାଯାଉଛି, ଯେଉଁ ପ୍ରସ୍ତାବିତ ଅଛି ଗୋଟେ ନଦୀଭିତ୍ତିକ ବନ୍ଦର ଯଦି କୁହାଯାଉଛି, ବନ୍ଦରଟା ସବୁବେଳେ ଆମେ ଦେଖି ଆସିଛେ, ଇଏ ଗୋଟେ ବଡ଼ ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଆଶା, ଗୋଟେ ଶୁଭ ସୂଚନା। ତେଣୁ କ'ଣ କୁହାଯାଇପାରିବ, କ'ଣ ଦେଖୁଛନ୍ତି ଆପଣ, କେମିତି ଭାବରେ ଆଗକୁ ଆମେ ଦେଖିପାରିବା ୟାକୁ ନେଇକି?
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ଇଏ ଗୋଟେ ନିଶ୍ଚିତ ଭାବରେ ଯେହେତୁ ବେକାର ଯୁବକ ଯୁବତୀ ମାନେ ଯୋଉ ଏ ଅଞ୍ଚଳରେ ଅଛନ୍ତି, କେବଳ ଏ ଅଞ୍ଚଳ କଥା ଆମେ କହିପାରିବାନି, ଯୋଉ ପାଖ ପଡୋଶୀ ଜିଲ୍ଲା ଯୋଉ କେନ୍ଦ୍ରାପଡା ଜିଲ୍ଲା ବି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଏ ଯୋଉ ନୂଆ ପ୍ରସ୍ତାବିତ ଯୋଉ ନଦୀଭିତ୍ତିକ ବନ୍ଦର ଯୋଉ ନିର୍ମାଣ ହେବା ପାଇଁ ଯୋଉ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯାହା ମୁଖ୍ୟ ଶାସନ ସଚିବ ଯାହା କହୁଥିଲେ ଯେ ଆଗାମୀ ଦିନରେ ଜାହାଜ ମନ୍ତ୍ରଣାଳୟଙ୍କ ବିଭାଗ ଦ୍ୱାରା ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଏମଓୟୁ ବି ମଧ୍ୟ ଆଗକୁ କରିବାର ଅଛି। ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ନଦୀଭିତ୍ତିକ ବନ୍ଦର, ଯେହେତୁ ଓଡିଶା ଭିତରେ ଯୋଉ ମହାନଦୀରେ ପ୍ରଥମ ଥର ପାଇଁ ଗୋଟେ ନଦୀଭିତ୍ତିକ ବନ୍ଦର ଯୋଉ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଏ ଅଞ୍ଚଳର ବେକାର ଯୁବକ ଯୁବତୀ ମାନେ ଯୋଉମାନେ ଅଛନ୍ତି, ଏ ଗୋଟେ ରୋଜଗାରର ଗୋଟେ ପନ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ବାହାରିବାକୁ ଯାଉଛି। ତା ଛଡା ଆଜି ଯୋଉ ସକାଳୁ ନିଜେ 5T ସଚିବ ନେହେରୁ ବଙ୍ଗଳାର ଯୋଉ ମୁହାଣ ମୁହଁ ଅଛି ତାକୁ ବି ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ତେବେ ମହାନଦୀର ଜଳପଥରେ ଏକ ଟଗବୋଟ ସାହାଯ୍ୟରେ ସେ ବି ମଧ୍ୟ ଯୋଉ ଜାଗାରେ ବର୍ତ୍ତମାନ ଏଇ ଯୋଉ ମୂଷାଡିଆ ଅଞ୍ଚଳରେ ଯୋଉଠି ହଉଛି ଯୋଉ ପ୍ରସ୍ତାବିତ ଯୋଉ ନଦୀ ଭିତ୍ତିକ ଯୋଉ ବନ୍ଦର ହବାକୁ ଯାଉଛି, ତାକୁ ବି ମଧ୍ୟ ସମୀକ୍ଷା କରିଥିଲେ। ତେଣୁକରି ନିଶ୍ଚିତ ଭାବରେ ତାଙ୍କ ସହିତ କେନ୍ଦ୍ରାପଡା ଜିଲ୍ଲାର ବି ଜିଲ୍ଲାପାଳ ଥିଲେ, ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁକରି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆଗକୁ ଏଇ ଯୋଉ ନଦୀଭିତ୍ତିକ ବନ୍ଦର ଆସୁଛି, ଇଏ ଅଞ୍ଚଳ ପାଇଁ ଗୋଟେ ରୋଜଗାରର ଗୋଟେ ପନ୍ଥା ନିଶ୍ଚିତ ଭାବରେ ଆଗକୁ ବାହାରିବ ବୋଲି।
ନିହାତି ଏବଂ ଖୁବ୍ ଜଲ୍ଦି ଇଏ ଯଦି ଯେମିତି କହୁଛନ୍ତି ଜାହାଜ ମନ୍ତ୍ରାଳୟ ମଧ୍ୟ ୟାକୁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେବାର ଅଛି ଏବଂ ୟାକୁ ନେଇକି ଏମଓୟୁ ସାଇନ୍ ହେବ, ଖୁବ୍ ଜଲ୍ଦି ଇଏ ହେବ। ଏବଂ ଏଠିକାର ଯେଉଁ ସ୍ଥାନୀୟ ଗୋଟେ ଜିଲ୍ଲା ନୁହେଁ, ଆପଣ ଦୁଇ ଦୁଇଟି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଏବଂ ଆଖପାଖ ଜିଲ୍ଲା ପାଇଁ ମଧ୍ୟ ଇଏ ଗୋଟେ ଶୁଭ ସୂଚନା ଏକଥା କୁହାଯାଇପାରିବ, କାରଣ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ଗୋଟେ ବନ୍ଦର ହେଲେ ବହୁତ କିଛି ସ୍ଥାପନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଆପଣଙ୍କ ସବୁ ସୂଚନା ପାଇଁ।